Hello friends, welcome to ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ସ ଓଡ଼ିଆକୁ। ଆପଣ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାକି ଆମେ ଯାହା ବି ଅପଲୋଡ଼ କରିବୁ ଆଉ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭଲ ଟପିକ୍ ଅଛି, ଯାହାକି ଆପଣ ଜାଣିଥିବେ ସରକାରଙ୍କ ଦ୍ୱାରା କେତେ ଗୁଡ଼ିଏ ଲକଡାଉନ୍ କରାଯାଇଛି। କେତେ ସହର ଅଞ୍ଚଳ ଏବଂ ଦେଶକୁ ମଧ୍ୟ ଲକଡାଉନ୍ କରାଯାଇଛି। ବହୁତ ଗୁଡ଼ିଏ ଦେଶ ମଧ୍ୟ ଏହାର ଆଫେକ୍ଟେଡ଼ ଯାହାକି କରୋନା ଭାଇରସ୍ କୋଭିଡ଼-19 ଦ୍ୱାରା। ତାହେଲେ ଆପଣ ଜାଣିଥିବେ, ଯାହାକି ଭାରତ ସରକାର ଏହାକୁ ନେଇ ବହୁତ ଚିନ୍ତିତ ଏବଂ ଏହାକୁ ନେଇ ମଧ୍ୟ କେତେ ରାଜ୍ୟରେ ମଧ୍ୟ ଲକଡାଉନ୍ 21 ଦିନ ପାଇଁ ମଧ୍ୟ ଲକଡାଉନ୍ ଘୋଷଣା କରନ୍ତି, କଡ଼ାକଡ଼ି ଭାବରେ ଘୋଷଣା କରିଛନ୍ତି। ତାହେଲେ ଏହି ଘଟଣାକୁ ଆପଣ ଯଦି ଠିକ୍ ସଠିକ୍ ଏବଂ ନିର୍ଭୁଲ ଭାବରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସପୋଜ୍ ଆପଣ କୌଣସି ସରକାର କହିଲେ ଯେ 21 ଦିନ ପାଇଁ ଆପଣ ଘରୁ ବାହାରିବେନି, ଅନ୍ୟ କେତେକ ସୋସିଆଲ ମିଡ଼ିଆରେ ମଧ୍ୟ ଗୁଜବ ହେଇପାରେ, ଅନ୍ୟ କୌଣସି ତା'ର ଗୁଜବ ହେଇପାରେ। ତେଣୁ ଆପଣ ଯଦି ସଠିକ୍ ଏବଂ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତାଙ୍କର ଗୋଟେ ଚ୍ୟାନେଲଟେ ଖୋଲା ହେଇଛି, ଯାହାକି ଆପଣ ଟେଲିଗ୍ରାମ ଚ୍ୟାନେଲ୍। ତାହେଲେ ସେଇ ଟେଲିଗ୍ରାମ ଚ୍ୟାନେଲ୍ ସେମାନଙ୍କର ଏକ ଚ୍ୟାନେଲ୍ ଖୋଲିଛନ୍ତି, ମାଇ ଗଭର୍ଣ୍ଣମେଣ୍ଟ କରୋନା ଭାଇରସ୍ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ଯଦି ଆପଣ ଏଇଟା ସର୍ବସାଧାରଣ ପାଇଁ ଖୋଲା ହେଇଛି, ଆପଣ ଏଥିରେ ଜଏନ୍ ହୁଅନ୍ତୁ ଏବଂ ସର୍ବପ୍ରଥମେ ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଉଛି, ସରକାରଙ୍କ ଦ୍ୱାରା ଯାହା ବି ସହଯୋଗ ଏବଂ ଯାହା ବି ଉପଦେଶ ଆଉଛି, ଆପଣ ମଧ୍ୟ ଡାଇରେକ୍ଟ ଗ୍ରହଣ କରିପାରିବେ ଏବଂ ସଠିକ୍ ମଧ୍ୟ ପାଇପାରିବେ। ତାହେଲେ ଏହାଦ୍ୱାରା ଆପଣଙ୍କର କେତେ ଗୁଡ଼ିଏ ଜିନିଷ ମଧ୍ୟ ଆପଣ ଜାଣିପାରିବେ, ଯାହାକି ସରକାରଙ୍କ ଡାଇରେକ୍ଟ ଦ୍ୱାରା ଆପଣ ପାଇପାରିବେ ଏବଂ କୌଣସି ସୋସିଆଲ ମିଡ଼ିଆ ଦ୍ୱାରା ବି ଗୁଜବ ବି ପାଇପାରିବେ ନାହିଁ। ତେଣୁ ଏହାଦ୍ୱାରା ଆପଣ ଆପଣଙ୍କର ସଠିକ୍ ଏବଂ ସଠିକ୍ ନ୍ୟୁଜ୍ ପାଇପାରିବେ। ତେଣୁ ଆପଣ ଚ୍ୟାନେଲକୁ ନିଜର ଜଏନ୍ କରନ୍ତୁ ଏବଂ ଯଦି ଆପଣ ଜଏନ୍ କରିପାରୁନାହାନ୍ତି, ତାହେଲେ ଲିଙ୍କ୍ ପାଉନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠୁ ମଧ୍ୟ ଲିଙ୍କ୍ କରିପାରିବେ। କେମିତି ଆପଣ ଯଦି ଚ୍ୟାନେଲ୍ ଆପଣ ଟେଲିଗ୍ରାମ ଆପ୍ ଇନଷ୍ଟଲ୍ ଯଦି ଆପଣ ମୋବାଇଲ ହେଇଥିବ, ତାହେଲେ ଲିଙ୍କରେ କ୍ଲିକ୍ କରି ଆପଣ କରିପାରିବେ। ନଚେତ ଆପଣ ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରନ୍ତୁ ଏବଂ ତାପରେ ଲିଙ୍କ୍ ଯାଇକି ଆପଣ କ୍ଲିକ୍ କଲେ ଆପଣ ଅଟୋମେଟିକ୍ ଯାଇକି ଆପଣ ପାଇପାରିବେ। ଏବଂ ସରକାରଙ୍କର କେତେକ ଉପଦେଶ ଏବଂ ସାହାଯ୍ୟକୁ ଆପଣ ଗ୍ରହଣ କରନ୍ତୁ ଏବଂ ଯାହା ବି ସରକାରଙ୍କର ପରମିସନ୍ ଆସୁଛି, ତାକୁ ଆପଣ ସମସ୍ତେ ଗ୍ରହଣ କରନ୍ତୁ ଏବଂ ସୁସ୍ଥ ଜୀବନ, ସୁସ୍ଥ ଭାରତ ଏବଂ ସୁସ୍ଥ ସମସ୍ତେ ରୁହନ୍ତୁ, ଏତିକି ମୋର କାମନା।